ତାର ଏବେ ଲାଷ୍ଟ ଫାଇନାଲ୍ ହେଇଗଲାଣି, ଆମେ ବାହାରି ଯିବୁ 6ଟା ବେଳେ ଠିକ୍।
ସେଠି କ'ଣ ନାଚିବେ, ଏଇଠି ନାଚି ପକେଇଲେଣି।
ମୋର ପ୍ଲେନ୍ ପ୍ଲେନ୍ ହେଇଗଲା, ସ୍ନେହାର ଟିକେ ଡିଜାଇନ୍ ଉପରେ କାମ କରିଦେଲା।
ତମର ପା ଡ୍ୟାନ୍ସ ଅଛି, ତୁମେ ସେଥିପାଇଁ ତମର ବେସିକ୍ଟା ଏଇଟା ଜାଣିଛ। ଏଇଟା ହେଲା ସବୁଠୁ ୟୁନିକ୍ ହେଲା। ଏଇଟା ହେଲା ଷ୍ଟାର୍ଟିଂରୁ ଯେମିତି ଡିଜାଇନ୍ କରା, ଏଇଟା ହେଲା ୟୁନିକ୍। ଏବେ ସିନା ଏଇଟା ମଡ଼ର୍ଣ୍ଣ, ଏଇଟା କିନ୍ତୁ ସମସ୍ତେ।
ଆଜି ଆମର ରଜର ଗୋଟେ ପ୍ରୋଗ୍ରାମ୍ ଅଛି ବୋଲିକି ଆମେ ସବୁ ସମ୍ବଲପୁରୀ ଗେଟଅପ୍ ହେଇଛୁ। ମାମା ସଜେଇ ଦେଉଛନ୍ତି, ସେ ମୋ ସାଙ୍ଗ। ଏଇଟା ହେଉଛି ମୋ ଘୁଙ୍ଗୁର। ଏଇଟା ମୋର ଘୁଙ୍ଗୁର। ଏଇଟା କେତେ ସାଇଜ୍ର ଘୁଙ୍ଗୁରକୁ ପୂଜା କରିଦେଲେ। ଏବେ ମୁଁ ୟାକୁ ନେଇକି ଯିବି ଡାଇରେକ୍ଟ ଯାଇକି ମୋ ପ୍ରୋଗ୍ରାମ୍ ଯେତେ ଷ୍ଟାର୍ଟ ହେବ, ମୁଁ ସେତେବେଳେ ଯାଇକି ପିନ୍ଧିବି।
ହୁଳହୁଳି ପଡ଼ିଯାଉ। ଆଚ୍ଛା, କହିପାରିବେ ଆମର ଓଡ଼ିଶାର ଭଜନ ସମ୍ରାଟ ଆମେ କାହାକୁ କହନ୍ତି? ହଁ, କୁହନ୍ତୁ।
ପାଳନ କରାଯାଏ?
ଜ୍ୟେଷ୍ଠରେ ଆରମ୍ଭ ହୋଇଥାଏ ଓ ଆଷାଢ଼ରେ ଶେଷ।
ନାଁଟା କ'ଣ? ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ କରିବେ, ର୍ୟାମ୍ପ ୱାକ୍ରେ ଆସନ୍ତୁ।
ହୁଁ।
ଯେଉଁ ପ୍ରତିଯୋଗୀମାନେ ଓଡ଼ିଆଣୀରେ ଥିବେ, ଓଡ଼ିଆଣୀ ବେଶଭୂଷାରେ
ହାପି ରଜ।
ର୍ୟାମ୍ପ ୱାକ୍ରେ ପୁରା କାଲି ରଜ ସଂକ୍ରାନ୍ତି।
ବ୍ୟବସ୍ଥା କରାହେଇଛି ଏଠି। ଆମେ ଡିନର ଫିନର ଖାଇଦେଇକି ତାପରେ ଯିବୁ, ବାହାରି ଯିବୁ ଘରକୁ।
କାଲି ମଧ୍ୟ ଆମର ବହୁତ ସାରା କାର୍ଯ୍ୟକ୍ରମ ଅଛି। ସମସ୍ତଙ୍କୁ ଅନୁରୋଧ, 4ଟା ସୁଦ୍ଧା ଏଠି ପହଞ୍ଚନ୍ତୁ।
ଆଜି ପହିଲି ରଜର ଏତିକି ଆମେ ଏନ୍ଜୟମେଣ୍ଟ କରିଛୁ।
ଯୋଉମାନେ ନା ପଞ୍ଜୀକରଣ କରିଛନ୍ତି, ଯୋଉମାନେ ନ କରିଛନ୍ତି, 4ଟା ସୁଦ୍ଧା ପହଞ୍ଚନ୍ତୁ।
ଆଉ ଆପଣ ସବୁ କେମିତି କ'ଣ ଏନ୍ଜୟମେଣ୍ଟ କରିଛନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ।
କାଲି ସିନିୟର ଗ୍ରୁପ।
ହଁ, ନେକ୍ସଟ ହେଲା ଓଡ଼ିଆଣୀ ବେଶଭୂଷା। ଏଇଟା ବୟସ୍କମାନଙ୍କ ପାଇଁ ଓଡ଼ିଆଣୀ ବେଶଭୂଷା। ଏଇଟାରେ ତ ନିଶ୍ଚୟ ଥିବେ ପ୍ରାଇଜ ନେବା ପାଇଁ, ମୁଁ ଜାଣୁଛି। ଥାର୍ଡ ହେଲେ ସୋଲା।
ଡିନର ଖାଇବା ପାଇଁ ଏଠି ସବୁ ଲାଇନରେ ସବୁ ଠିଆ ହେଇଛନ୍ତି।
ଶିଶିର ଭାଇ, ଜଣେ ଲବ୍ଧ ପ୍ରତିଷ୍ଠା।
ସବୁ ଯିଏ ଭିଡ଼ିଓରେ ଦେଖିବ କହିବ ଯେ ସେ ଏତେ ଖାଉଛି ବୋଲି। ଆସିକି ରାତି 1, 1:30 ହେଲାଣି, ମୁଁ ବସି ଚା ପିଉଛୁ। ବାହାରେ ବହୁତ ଜୋରସେ ବର୍ଷା ହେଉଛି।